ସରକାରକୁ ମାନିବାକୁ ପଡ଼ିବ ରେ ଶଳା। ଏଇମିତି ଯଦି ପଇସା ପତ୍ର କାରବାର କରିକିରି ଚାକିରି ଗୁଡ଼ାକ ସବୁ ବିକିରି ବଟା କରିଦିଅନ୍ତି, ତାହେଲେ ରାଲି ବାହାନାର ଆମ ଟୋକାଟୋକିଙ୍କର ଏଇଭଳିଆ ମାନେ ଲାଭ ଟିକେ ହବ। ମୋ ନାତି ଭଳିଆ ତ ଅନେକ ଯାଇଥିବେ, ଚାକିରି ବାକିରି ନାହିଁ, କେଉଁ ବାପ ତାକୁ ଝିଅ ଦବ, ଚାନ୍ସ ନାହିଁ। ଏମିତି ଯାଇଥିବେ ରାଲିକୁ, ମାନେ ନିହାତି ଗୋଟେ ଦୁଇଟା ମାଣ୍ଡୁ ପଟେଇକି ନେଇକି ଚାଲିବ। ନାତୁଣୀଟା ମୋର କ'ଣ ଦଉଛି ବେ।
ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡ଼ାରେ ତମେ, ଓ ମାଇ ଗଡରେଜ। ପଖାଳ ବେଲାରେ ତମେ ମନେ ପଡ, ଶୁଖୁଆ ପୋଡ଼ାରେ ତମେ, ତ ବାପ ଶଳାଟିକୁ ଗୁହାଳରେ ବାନ୍ଧି ପଳେଇ ଯିବାଲୋ ଆମେ।
ଏ ନାତିଆ, ଏ ଚଇନ ଚିକଣ ହେଇକି କୁଆଡ଼େ ବାହାରିଛୁ କି ରେ? ତ ହାବଭାବରୁ କିଛି କ'ଣ ଜଣା ପଡୁନି। ଆଜି କୁଆଡ଼େ ଯିବୁ କି ତୁ? ହଁ, ଯୁଆଡ଼େ ଯାଉଛୁ ଯା ପଛେ, ମୋ ପାଇଁ ପାନ କଡ଼େ ଆଣିବୁ। ପାନ ନାହିଁ, ସରିଯାଇଛି। ପାଟିଟା ଭାରି ଆମ୍ବିଳା ଆମ୍ବିଳା ନାଗୁଛି। ଆଉ ପାନ ଦିଟା ମୋ ପାଇଁ ଆଣିଦିଅନ୍ତୁନି?
ହେ ରହଲୋ ଜେଜେ, ସବୁବେଳେ ତୋର ପାନ ନାସ ଦୁକୁତା। ଏଠି ଘର ବୁଡ଼ିକି ପାଣି ଆଣ୍ଠୁଏ ହେଲାଣି, ଇଏ ତତେ କିଛି ଜଣା ପଡୁନି ବୋଧେ।
ବେ, କା ଘର ବୁଡ଼ିଲାଣି? କୋଉଠି ପାଣି ଆଣ୍ଠୁଏ ହେଲାଣି? ମୁଁ ତ କିଛି ବୁଝିପାରୁନାହିଁ। ତୁ ଯାଉଛୁ କୁଆଡ଼େ?
ମୁଁ ଏଇକ୍ଷଣା ସିଆରପି ବାହାରିଛି, ଯିବି ସେଠି ଲୋଅର ପିଏମଜିରେ ଆମର ରାଲି ଫାଲି ଆମେ ଟିକେ କରିବୁ। ଇଏ ଶ୍ୱଶୁର ପୁଅ ଗଭର୍ଣ୍ଣମେଣ୍ଟ, ନବୀନ ଗଭର୍ଣ୍ଣମେଣ୍ଟ ଯୋଉ ଯାତ୍ରା କରୁଛି, ମୁଁ କେତେ ପରିଶ୍ରମ କରିକି ପାଠ ସାଠ ପଢ଼ିଥିଲି, ସିବିଟି ଦେଇଥିଲି, ମୋର 90% ରହିଲା, ପରସେଣ୍ଟାଇଲ୍ ରହିଲା ପରେ ବି ମୋର ଚାକିରି ବାକିରି କିଛି ହେଲା ନାହିଁ। ଇଏ ପଇସା ପତ୍ର ଦେଇକି ଏଠି କମ୍ପ୍ୟୁଟର କତର ଖେଳ କରିକିରି ସିଏ ଚାକିରି କରିବେ, ଆମେ ନାଥିଆ ବସିଥିବୁ। 150ରୁ ସିଏ ଛୁଆ 142, ଆମେ ଯେଉଁଠି 97 ମାର୍କ, ମାନେ 97ଟା କୋଶ୍ଚେନ୍ ଆମେ ଆଟେମ୍ପ୍ଟ କରିପାରିଲୁନୁ, ସିଏ 145 ରଖିଦେଇଛନ୍ତି। ଏ ଜେଜେ ହାରିକିଣି ଦେଖାଉଛନ୍ତି ଲୋ। ଆଜି ପୁରା ରାଲି, ମାନେ ଆଜି ସିଆରପି ଗର୍ଜିବ ଆଜି।
ତତେ ଶଳା ମୁଁ କହିଥିନି ନା ପାଠ ସାଠ ନ ପଢ଼ିକି ଏ ବାପ ବୋପାର ତ ମାଳିଆ ଧନ ଥିଲା, ଲକ୍ଷ ଲକ୍ଷ ଟଙ୍କା ସାରିଲା, ସାରିକିରି ଏଠି ତତେ ବିଇଡ଼ି କଲା ସିଏ। ତୁ କରିସାରିକିରି ତୁ ବର୍ତ୍ତମାନ ବିଇଡ଼ି ପରେ ହେଇଛି ପରୀକ୍ଷା ଦେଲୁ, ଦେଇକିରି ଚାକିରି ବାକିରି ନାହିଁ। ତୁ ସେ ପାଠ ସାଠ ନ ପଢ଼ିକି ସୁରଟ ଗଲୁନି? ହେଁ, ସୁରଟ ପଳେଇଥାନ୍ତୁ। ଏଇ ଗୋଟେ ହେଇ ଆମ ନାଥିଆ ପୁଅ ସୁରଟ ଯାଇଛି, ବର୍ତ୍ତମାନ ସେ ବିଲ୍ଡିଂ ପରେ ବିଲ୍ଡିଂ କଲାଣି, ବୁଝିଲୁ? ଏ NH ପାଖରେ ଜାଗା କିଣିକି ସେ କ'ଣ ନାହିଁ କ'ଣ କରିବ। ସୁରଟରେ ଖାଲି ସେ ବରା ଛାଣୁଛି, ଆଉ କିଛି ନା, ଖାଲି ତେଲ ଭାଜି ଦୋକାନଟେ ଦେଇଛି। ସେ କେତେ ପଇସା ତା ପାଖରେ, ସେ କିଣି ନେବ। ତୁ କ'ଣ ପାଠ ସାଠ ପଢ଼ି ଖାଲି ଆଜି ଏ ରାଲିକି ଯାଉଛି, କାଲି ସେ ରାଲିକି ଯାଉଛି, ବୁଝିଲୁ? ଶଳା ତତେ ତ କେହି ଆଉ ବାହା ସାହା ହେବେ ନାହିଁ, ଚାକିରି ବାକିରି ନାହିଁ, ଖାଲି ଗୋଟେ ପ୍ରହସନ କରୁଛୁ କ'ଣ ନାହିଁ। ତତେ ମୂଳରୁ କହୁଥିଲି ନା ବା ନା ପାଠ ପଢ଼ନା ବୋଲି।
ତୁ ତ ତୋ ଜୀବନର ପାଠ ସାଠ କ'ଣ ତୁ ଜାଣି, ପାଠର ମହତ୍ଵ କ'ଣ ତୁ ବୁଝିବୁ? ଏଁ, ପାଠ ପଢ଼ିଲେ କେତେ ଉପକାର ଅଛି ତୁ ଜାଣିବୁ କୋଉଠୁ?
ଏ ବା ଉପକାର ମୁଁ ପା ଦେଖୁଛି ଡେଲି ରାଲିକୁ ଚାଲ। ଆଜି ପରୀକ୍ଷାଟା ଦେଇ ଆସିଲି। ଏ ଗଭର୍ଣ୍ଣମେଣ୍ଟ ହେଠି କୋଉଠି କେଳେଙ୍କାରୀ କଲା, କୋଉଠି ଦୁର୍ନୀତି ହେଲା, କୋଉଠି ପଇସା ପତ୍ର କାରବାର ହେଲା। ତୋ ପାଖରେ ତ ସା ଉପର ଲେବୁଲର ଚିହ୍ନା ପରିଚୟ ନାହିଁ କି ତୋ ବୋପା ତ ପଇସା ପତ୍ର ହେଠି ଢାଳି ପାରିବ ନାହିଁ। କାହିଁକି ମନ କରିଛୁ ତୁ ଚାକିରି କରିବା ନାଗି? ଯାଇକି ହେଠି ରାଲି କରିକି, ଚିଲାଚିଲି କରିକି, ପିଟି କଚାଡ଼ି ହେଇକି, ହେଠି ମୁଣ୍ଡ ଫଟେଇକି ମନେଇବି, ଇଏ ଗଭର୍ଣ୍ଣମେଣ୍ଟ କ'ଣ ଶୁଣିବ? ତୁ ଯାଇଛୁ ବାହାରି ହେଇଛୁ। ତୋର ଶଳା ଉଦ୍ଦେଶ୍ୟ ଅଲଗା ଅଛି, ମୁଁ କିଛି ବୁଝିପାରୁଛି।
ତୁ ମୋ ଜେଜେ ବାଳ ବୁଝିଛୁ। ମୋର ସହ ଚାକିରି ବାକିରି ହଉନି, ମୋର ଯୋଉ ଅବସ୍ଥା, ମୁଁ ଏଇକ୍ଷଣା ଘର ମତେ ଭାତ ରୁଚୁନି, ସାର୍ ରାତିରେ ନିଦ ହଉନି। ସେ ପଇସା ନେଇକିରି ଏଠି କାରବାର କଲେ କମ୍ପ୍ୟୁଟର ପାଖରେ ବସିକିରି ହେଲା, ଏଟା ମାର ସେଟା ମାର, ସବୁ ଭାଇରାଲ ହେଲାଣି। ସେଇଆକୁ ନେଇକି ଆମେ ବର୍ତ୍ତମାନ ଯାଉଛୁ, ସବୁ ଘେରେଇବୁ। ଘେରି ସାରିଲା ପରେ ଦେଖିବା କ'ଣ ହେଉଛି। ଆଉ କ'ଣ କରିବି ଲୋ ଜେଜେ? ଆଉ ମୁଁ ତ ଟିକେ ପାଠ ସାଠ ପଢ଼ିଲି, ଦି ଅକ୍ଷର ହେଲା, ବାପାକୁ କହିଲି ପଢ଼ିଲି, ପରସେଣ୍ଟେଜ ବି ମୋର ଖରାପ ନାହିଁ, ସବୁଥିରେ ଭଲ ପରସେଣ୍ଟେଜ ମୁଁ ଆଣିଛି, ତଥାପି ମୋର ଚାକିରିଟା ହେଉନି। ଏକରେ ତ ଜେନେରାଲ ପିଲା, ଆମେ ଟିକେ ଖଟିବାକୁ ତ ପଡ଼ିବ। ଖଟିଲି ବି, ପରିଶ୍ରମ ବି କଲି, କିନ୍ତୁ ପଇସା ପତ୍ର ଏଠି ତ ଢାଳି ହେବନି କି ଇଏ କରିନି। ମୋ ପାଖରେ ନାହିଁ ପଇସା, ଥିନେ ନନେ ଦେଇ ଦେଇଥାନ୍ତି, ମୁଁ ଖରାକୁ ଯାଆନ୍ତିନି। ହଉ ଯାଏଁ, ଗୋଟେ ଟ୍ରାଏ କରେ ଲୋ ଜେଜେ, ଟିକେ ଆଶୀର୍ବାଦ ଦେ।
ଆଶୀର୍ବାଦ କ'ଣ ଦେମି? ତତେ ତ ମୂଳରୁ କହୁଛି, ଯେତିକି ପଇସା ସାରିକି ତୁ ଏଠି ପାଠ ପଢ଼ାର ସାରିଲୁ ମାଳିଆକୁ, ସେତିକି ପଇସା ତୋ ପାଖରେ ଥିଲେ ତୁ କିଛି ଗୋଟେ ବିଜିନେସ୍ କରିକି ବସିଥାନ୍ତୁ, ଦୁଇ ପଇସା ଦେଖିଥାନ୍ତୁ।
ସୁରଟ ଫୁରଟ ଗୋଟେ ବଡ଼ ଜାଗା ପଳେଇଥିନେ ସେଠି ଅବଶ୍ୟ ଦୁଇ ପଇସା କମେଇଥାନ୍ତୁ। ଏଠି କ'ଣ ବାଳ ମିଳୁଛି? ତୁ ଚାଲିଗଲୁ ପାଠ ପଢ଼ିକିରି, ମୁଁ ସବୁ ଶୁଣିକି ଛତା କରି ପକାଇ ଗୋଟେ ବାହାରିଥିଲୁ, କ'ଣ ହେଲା? ବେ ଏଠି ସରକାର ଏଠି ଯେତିକି ପୋଷ୍ଟ ବାହାରୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏ 100ଟା ପୋଷ୍ଟ ବାହାରିନେ ତା ଭିତରୁ ତ କୋଟା ମୋଟାର ପଳେଇ ଯାଉଛି 50ଟା, ଆଉ 50ଟା ସିଟ୍। 50ଟା ସିଟ୍ ଭିତରୁ ତମକୁ ଛୁଆ ହେଲାଣି କେତେ? 5 ଲକ୍ଷ। 5 ଲକ୍ଷ ଛୁଆଙ୍କ ଭିତରେ 50ଟା ସିଟ୍, ତାମାନେ ସେଠି ପଇସା ପତ୍ର କାରବାର କେମିତି ନହବ ବୋଲି ତୁ ଭାବୁଛୁ? ସେଟା ସବୁ ବିକ୍ରି ହେଇଯିବ। ଆଉ କାହିଁକି ଦୁର୍ନୀତି ବଢ଼ୁଛି କାହିଁକି? ସିଏ ଯିଏ କିଣିକି ନେଲା ସିଟ୍ଟା, ଯିଏ ପାଇଲା ସେ ତା ପଇସାଟା ଉଠେଇବ ନା ଆଉ। ଛୁଆ ସେଠି ପାଠ ପଢ଼ିଲେ ଖୁସି, ନ ପଢ଼ିଲେ ଆନନ୍ଦ, ତାର କ'ଣ? ଯେଉଁ ବାଟେ ହଉ ଏଠି ଲୋକ ବିନା ପରିଶ୍ରମରେ ସରକାରୀ ଚାକିରିଟେ କରିକିରି ସ୍କୁଲର ମାଷ୍ଟରଟେ ହେଇକି, ସ୍କୁଲର ମାଷ୍ଟର ଥରେ ହେଇଗଲା ପରେ ଆଉ କିଛି ଟେନସନ୍ ନାହିଁ, ବୁଝିଲ? ତେଣୁ ଲୋକ ଦୌଡ଼ିଛନ୍ତି ପ୍ରାଇଭେଟ ସ୍କୁଲରେ, ଛୁଆଙ୍କ ଛୁଆ ପଢ଼ୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାଷ୍ଟର ହେବା ନାଗି ୟାଙ୍କର ମନ ଭାରି। ହଉ ହୁଅ, ମନା ନାହିଁ, କିନ୍ତୁ ବା ଏଠି ସିଷ୍ଟମ ସେଇଆ ଚାଲିଛି। ପଇସା ଯାହା ପାଖରେ, ମାନ ଟାନ ଖାତିରି ଯାହା ପାଖରେ, ଉପର ଲେବୁଲର ଚିହ୍ନା ପରିଚୟ ଯାହା ପାଖରେ, ତାର ଚାକିରି। ଆଉ ତମେ ମାଳିଆକୁ ପିଟି କଚାଡ଼ି ହେନେ କିଏ ବାଳ ଶୁଣିବ କହନି? ତୁ ଯାଉଛୁ ସେଠିକି, ତୁ ଶଳା ଅଲଗା ଚକରରେ ଯାଉଛୁ। ସେଠି ଯେଉଁ ପିଏମଜିରେ, ଲୋଅର ପିଏମଜିରେ ରାଲି ଫାଲି ହେଉଛି, ଓଡ଼ିଶା ସାରା ଆସିଥିବେ, ତମେ କେତେଟା ଅବେଡ଼ା ରହିଛ, ବାସା ହେଇନ, ସେଇ ଚକରରେ ସେଠି ଯେଉଁ ଆଉଛନ୍ତି ସିଏ ଲେଡ଼ିସ୍, ସିଏ ବି ଭାରି ମାନେ ଯେଉଁ କହନ୍ତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭଳିଆ ସବୁ ଲେଡ଼ିସ୍ ସିଏ ଆଉଛନ୍ତି। ତାଙ୍କ ଭିତରୁ ଗୋଟେ ଦୁଇଟା ହାଏ ବାଏ କରିକି ପଟେଇ ପୁଟା ଦେନେ ଯଦି ବାଇ ଚାନ୍ସ ଗୋଟେ ସେଟିଂ ହେଇଗଲା, ଏପଟେ ତ ତୋର ଚାକିରି ବାକିରି ନାହିଁ, କେଉଁ ବାପ ଶଳା ଝିଅକୁ ଦବନି। ତ ସେଠି ଯଦି ଗୋଟେ ଝିଅ ପଟେଇ ପୁଟା ଦେଇକିନି ଆସିକି ମନ୍ଦିରର ବାହାର କରି କାମ ସାରିଦେଲୁ, ସିଏ ବି ଗୋଟେ ପ୍ରଫିଟ୍ ଅଛି। ମୁଁ ବୁଝୁଛି ନାତି, ତ ମନ କଥା ମୁଁ ବୁଝିପାରୁଛି, କିନ୍ତୁ ସିଚୁଏସନ୍ ଏଇଆ, ତୁ ସୁରଟ ପଳା।
ତୁ ତ ଜେଜେ ସବୁ ମାନେ ଯୋଉ ଇହକାଳ ପରକାଳ ସବୁ ଜାଣିପାରୁଛୁ, ତ୍ରିକାଳଦର୍ଶୀ ଲୋ, ତ୍ରିକାଳଦର୍ଶୀ। ଶଳା ମୋର ଅବସ୍ଥା ଯାହା ହେଲାଣି, ମୁଁ ଏଠି ଶଳା ଭାତ ରୁଚୁନି ମତେ। ଏଠି ଯୋଉ କେଳେଙ୍କାରୀ କରୁଛି ଓଡ଼ିଶା ସରକାର, ତତେ ଖାଲି ପିଏମଜିରେ ରାଲି କରୁଛନ୍ତି, ଝିଅ ଫିଅ ପଟେଇକି ପଳଉଛନ୍ତି, ସେଇଟା ତତେ ଦେଖାଯାଉଛି, ଆଉ କିଛି ଦେଖାହଉନି। ଶଳା ବୁଢ଼ା ବହୁତ ରସିକା ଅଛୁ। ମୁଁ ଆସେର।
ହଉ ଯାବେ ନାତିଆ, ମୁଁ ଜାଣିନି ହେଲା। ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ ଛାଞ୍ଚଣି ମୁଠା ଗୋଡ଼ କାଢ଼ିଛି, ଯାତରା ଦେଖେଇନି। କଥା କୋଉ ମାରଗରେ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲା, ଲେମ୍ବୁ ଗଛ ପୋଡ଼ି ମଲା ରେ ହେଇ ରେ।
ଯାହା ହଉ, ଛଟାରେ କି ପିଏଚଡି କରୁଛୁ ବେ ବୁଢ଼ା। ତୋର ସା କଥା ପଦେକୁ ଛଟା ପଦେ ବହୁତ ଗପୁଛୁ।
କହିଲା ବାଁସ ପତର ସରୁ ସରୁ କାରେ ତହିଁରେ ରହିଛି କଣି, ତୁ ଯୋଉ ପାଇଁ ନସର ପସର ଆମେ ସେଇ କଥା ଜାଣି। ଯା ତୁ ଲୋଅର ପିଏମଜି ରାଲି କରିବୁ, ଆଉ ରାଲି କରିକି ଗୋଟେ ବାଲି ନେଇକି ଆସିବୁ କି କ'ଣ, ସେ ଦେଖିବା କ'ଣ ହଉଛି। ରେ ନାତି, ଏକଲା ଯାଇଥିଲୁ ରାଲି କରିବାକୁ, ଇଏ ଝିଅ କିଏ କିରେ ସାଙ୍ଗରେ ଧରିକି ଚାଲିଛୁ?
ନାଇଁ ମାନେ ଆକ୍ଚୁଆଲି ଜେଜେ, କଥା କ'ଣ କି ତମେ ଯୋଉ କଥା କହୁଥିଲ ସେଟା ଗୋଟେ ସକ୍ସେସ୍ ହେଇଗଲା। ମୁଁ ବି ତ ପିଏମଜି ଯାଇକିରି ବଡ଼ ଜୋର ଚିଲାଚିଲି କରୁଥିଲି, ଇଏ ବି ଚିଲାଚିଲି କରୁଥିଲା। ସେ ଚିଲାଚିଲି ଭିତରେ ଆମର ପିଲାପିଲି ମାନେ ସରି ପିଲାପିଲି ହବାର ପାଇଁ ଯୋଜନା ଗୋଟେ କରିଦେଲୁ। ଆଉ ଇଏ ସିଏ କୁଆଡ଼ୁ ଆସିଥିଲା ରାଲିରେ, ମୁଁ ବି ଯାଇଥିଲି, ସେ ବି ମୋତେ ଚାହିଁଲା, ମୁଁ ବି ତାକୁ ଅନେଇଲି, ଆମର ଗୋଟେ ଭାବ ହେଇଗଲା ଆଉ।
ସରକାରକୁ ମାନିବାକୁ ପଡ଼ିବ ରେ ଶଳା, ଏଇମିତି ଯଦି ପଇସା ପତ୍ର କାରବାର କରିକିରି ଚାକିରି ଗୁଡ଼ାକ ସବୁ ବିକ୍ରି ବଟା କରିଦିଅନ୍ତି, ତାହେଲେ ରାଲି ବାହାନାର ଆମ ଟୋକାଟୋକିଙ୍କର ଏଇଭଳିଆ ମାନେ ଲାଭ ଟିକେ ହବ। ମୋ ନାତି ଭଳିଆ ତ ଅନେକ ଯାଇଥିବେ, ଚାକିରି ବାକିରି ନାହିଁ, କେଉଁ ବାପ ତାକୁ ଝିଅ ଦବ, ଚାନ୍ସ ନାହିଁ। ଏମିତି ଯାଇଥିବେ ରାଲିକୁ ମାନେ ନିହାତି ଗୋଟେ ଦୁଇଟା ମାଣ୍ଡୁ ପଟେଇକି ନେଇକି ଚାଲିବ। ନାତୁଣୀଟା ମୋର କ'ଣ ଦଉଛି ବେ। ଆଉ ଏମିତିଆ ଝିଅ କ'ଣ ତୋ ବୋପା ଆଉ ଠିକ୍ କରିପାରିଥାନ୍ତା? ଚାକିରି ବାକିରି ତୋର ନାହିଁ, ଯାହା ହଉ ଠିକ୍ କରିକି ମନ୍ଦିରର ସିନ୍ଦୁର ଦେଇକି କାମ ସାରିକି ପଳେଇ ଆଇଛି। ଆଉ ଟଙ୍କା 100ର ବାହାର।
ଆକ୍ଚୁଆଲି କଥା କ'ଣ କି ଆଉ ମୁଁ ତ ଆସିଥିଲି ରାଲିକୁ, ସିଏ ବି ଯାଇଥିଲେ। ଆଉ ସବୁବେଳେ କ'ଣ ଆମେ ଚିଲେଇବୁ? ଆଉ ତାପରେ ଆମେ ଟିକେ ବସିଥିଲୁ, ସିଏ ମୋ ଜଙ୍ଘରେ ହାତ ପକେଇଥିଲେ, ମୁଁ ବି ତାଙ୍କ ଜଙ୍ଘରେ ହାତ ପକେଇଥିଲି। ସେଇ ହାତ ପକେଇବା ଭିତରେ ଏମିତି ଆମ ଦେହ ଭିତରେ ଗୋଟେ ଶିହରଣ ଖେଳିଗଲା ଯେ ଆମେ ଦି ଜଣଙ୍କୁ ପରସ୍ପରକୁ ଭଲ ପାପୁଇ ହେଇକି ଆଉ ବାହା ହେଇସାରିକି କାମ ସାରିକି ପଳେଇ ଆସିଛୁ। ଆଉ ଏବେ ତମ ନାତୁଣୀ ବୋହୂକୁ ତମେ ଗ୍ରହଣ କର ଜେଜେ।
ଆ ଗ୍ରହଣ ନ କରି ମୁଁ ଯିବି କୁଆଡ଼େ? ମୋ ନାତି କାର ଷଣ୍ଢ ମାର୍କା ଟୋକା ଗୋଟେ ଯାଇଛି ଆଉ ଗାଇକି ଧରିକି ଆଇଛି। ସରକାରକୁ ବି ମାନିବାକୁ ପଡ଼ିବ। ଶଳା ଛୁଆ ରାଲି କରୁ କରୁ ଶଳା ପିଲାପିଲି ପାଇଁ ପ୍ରୋଗ୍ରାମ କରିକି ସିଧା ମାଲ ଉଠେଇକି ନେଇକି ପଳେଇ ଆସୁଛନ୍ତି। ଏ ସରକାରଙ୍କ ଯୋଗୁଁ ଏଇଟା ପସିବୁଲ ହେଲା ନା ଆଉ। ଇଏ ଗଭର୍ଣ୍ଣମେଣ୍ଟ ଯୋଗୁଁ, ଗଭର୍ଣ୍ଣମେଣ୍ଟ ବି ଟାର୍ଗେଟ ରଖିଛି ଆମ ପିଲାମାନେ କେହି ଅବହେଳା ରହିବେନି। ନବୀନ ଗଭର୍ଣ୍ଣମେଣ୍ଟ ଦେଖୁନ, ସ୍କୁଲ ଗୁଡ଼ା ସବୁ କରୋନା ସମୟରେ ବନ୍ଦ ବାନ୍ଦ ଥିଲା, ଖୋଲିଲା କେତେବେଳେ? ଜଷ୍ଟ ଭାଲେଣ୍ଟାଇନ୍ସ ସପ୍ତାହ ଚାଲିଛି, ସେଇ ସମୟରେ ସ୍କୁଲ କଲେଜଟା ଖୋଲିଲା। ମାନେ ସିଏ ଜାଣିଛି ଆକ୍ଚୁଆଲି ଟୋକା ଟୋକିଙ୍କର ମନର ଫିଲିଙ୍ଗସ୍ କ'ଣ, ନବୀନ ଗଭର୍ଣ୍ଣମେଣ୍ଟ ବୁଝିଛି। ତେଣୁ ତାଙ୍କୁ ସେଇ ସମୟରେ ଟିକେ ଛାଡ଼ିଦେଲେ ସିଏ ଯେଉଁ 2 ବର୍ଷ ଯାକର ଯେଉଁ ବୋରିଂଟା ସେ କଟିଯିବ। ଗୋଲାପଟେ ଦେବେ, ହଗଟେ କରିବେ, କିସ୍ଟେ କରିବେ, ବୁଝିଲେ ନା? ଭାଲେଣ୍ଟାଇନ୍ସ ଡେରେ ଟିକେ ବଢ଼ାବଢ଼ି ହେଇଯିବେ ନିଛାଟିଆ ଜାଗା ଦେଖିକି, ଏଇଟା ମନଟା ଶାନ୍ତି। ତେଣୁ ଏଇ ଯେଉଁ ଟାଇପ୍ର ଏଇ ଯେଉଁ ସିଟ୍ ଗୁଡ଼ା ସବୁ ବିକ୍ରି ଗୁଡ଼ା ହେଇଗଲା, ହେଇଗଲା ପରେ ତମେ ସବୁ ରାଗିକି ଯାଇକି ରାଲି କଲ, ତମେ ବି ରାଗିଛ, ସେ ଝିଅ ବି ରାଗିଛି। ଅଟୋମେଟିକାଲି ରାଗ ରାଗ ଭିତରେ ଏମିତି ଭଲ ପାଇବା ହେଇଗଲା, ସବୁ ମୁଦ୍ଦାକୁ ଭୁଲିଗଲ, ଜଙ୍ଘ ଉପରେ ହାତ ପକାପକି ହେଲ, ମିଳାମିଲି ହେଇକି କୁଲାକୁଲି ହେଇଗଲେ, ଏବେ ପେଲାପେଲି ହେବା ପାଇଁ ପଳେଇ ଆସିଲ। ମୋ ବିଦ୍ୟାରାଣ, ମାନିବାକୁ ପଡ଼ିବ ତମକୁ। ହଉ ଆସ, ମୁଁ ଯାଏ, ଚତୁର୍ଥୀ ପାଇଁ ପୁଣି ଆୟୋଜନ କରିବାକୁ ପଡ଼ିବ ନା ଆଉ। ନାତି ମୋର ପରିଶ୍ରମ କରିକି ଆଣିଛି ଯେ।